ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ପରିଷଦ ପଦ ନିମନ୍ତେ ନୀଳଗିରି ଉପଜିଲ୍ଲାପାଳ ଅଫିସରେ 5 ଜଣ ବିଜେଡି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସେମାନଙ୍କ ମଧ୍ୟରୁ 2 ଜଣ ଔପଦା ବ୍ଲକ ଜୋନ୍ ନମ୍ବର 1ର ମୁନା ସିଂ ଏବଂ ଜୋନ୍ ନମ୍ବର 2ର ଶ୍ରଦ୍ଧାଞ୍ଜଳି ଜେନା ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ନୀଳଗିରି ବ୍ଲକ ଜୋନ୍ 13 ନମ୍ବରର ଗତିକୃଷ୍ଣ ନନ୍ଦ, 12 ନମ୍ବର ଜୋନ୍ ପାଇଁ ରଶ୍ମିତା ସିଂ, 11 ନମ୍ବର ଜୋନ୍ ପାଇଁ ସୁବର୍ଣ୍ଣ ମଞ୍ଜୁରୀ ସିଂ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ନୀଳଗିରିର ବିଜେଡି ମୁଖ୍ୟ ନେତା ସନ୍ତୋଷ ଖଟୁଆ ଏବଂ ଦଳର ବହୁ ପୁରୁଖା ନେତାଙ୍କର ଉପସ୍ଥିତିରେ ଏହି ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା।
ସରମଇତାପୁର ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ମନୋରମା ବେହେରା ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ବାବାଜୀ ଚରଣ ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ଦଳରେ ଉତ୍ସାହ ଦେଖିବାକୁ ମିଳିଛି।
ପ୍ରାର୍ଥୀମାନେ ପ୍ରଥମେ ମଇତାପୁର ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ, ପରେ ସମର୍ଥକଙ୍କ ସହିତ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତି ଦେବା ସହିତ ତାଙ୍କୁ ସମର୍ଥନ କରିବା ପାଇଁ ଅନୁରୋଧ କରିଥିଲେ।
ପଞ୍ଚାୟତ ନିର୍ବାଚନର ବିଭିନ୍ନ ପଞ୍ଚାୟତରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ପ୍ରାର୍ଥୀମାନେ ବ୍ୟସ୍ତ ରହିଛନ୍ତି।
ସିମୁଳିଆ ନିର୍ବାଚନ ମଣ୍ଡଳୀର ବଲାଙ୍ଗପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଇଁ ବିଜେପି ଦଳ ସମର୍ଥିତ ଯୁବ ପ୍ରାର୍ଥୀ ଚନ୍ଦ୍ରଶେଖର ମହାନ୍ତି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳରେ ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରାର୍ଥୀ ଚନ୍ଦ୍ରଶେଖର ପ୍ରତିଶ୍ରୁତି ଦେଇଛନ୍ତି।
ବିଜେପି ଦଳ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ସୁଶାନ୍ତ ନାୟକ ଜାମୁଝାଡ଼ି ପଞ୍ଚାୟତ ପାଇଁ ତାଙ୍କ ସମର୍ଥିତ ସହିତ ସିମୁଳିଆ ବ୍ଲକରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ବିଜେପି ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳରେ ବିକାଶ କରିବା ପାଇଁ ପ୍ରାର୍ଥୀ ସନ୍ତୋଷ ପ୍ରତିଶ୍ରୁତି ଦେଇଛନ୍ତି।
ସରବଜୁନା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପ୍ରମିଳା ବଳ ଏବଂ ସମିତି ସଭ୍ୟ ପ୍ରାର୍ଥୀ ହେମଲତା ବାରିକ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
କରୋନା ନିୟମ ପାଳନ କରି ପ୍ରାର୍ଥୀପତ୍ର ଦାଖଲ କରିବା ସହିତ ନିର୍ବାଚନରେ ତାଙ୍କୁ ସମର୍ଥନ କରିବା ପାଇଁ ଗ୍ରାମବାସୀଙ୍କୁ ନିବେଦନ କରିଛନ୍ତି।
ଖଇରା ବ୍ଲକ ଅନ୍ତର୍ଗତ କଇଥଗଡ଼ିଆ ପଞ୍ଚାୟତରେ ବାଲ୍ୟ ବିବାହ ହୋଇଥିବା ଅଭିଯୋଗ।
ପଞ୍ଚାୟତର ବୀରେନ୍ଦ୍ର ନାୟକଙ୍କ ପୁଅ ଚିନ୍ମୟ ନାୟକ କେନ୍ଦୁଝରର ଜଣେ ଝିଅଙ୍କୁ ବାଲ୍ୟ ବିବାହ କରୁଥିବାର ଚାଇଲ୍ଡ ଲାଇନ୍ ଟିମ୍ ଖବର ପାଇଥିଲେ।
ଚାଇଲ୍ଡ ଲାଇନ୍ ଟିମ୍ ଖବର ପାଇ ଖଇରା ସିଡିପିଓ, ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାହାଘରକୁ ବନ୍ଦ କରିବା ସହିତ ନାବାଳିକାଙ୍କୁ ଉଦ୍ଧାର କରି ବାଲେଶ୍ୱର ଶିଶୁ ମଙ୍ଗଳ କେନ୍ଦ୍ରକୁ ହସ୍ତାନ୍ତର କରିଛି।
ସିମୁଳିଆ ବ୍ଲକ ବଙ୍ଗାଳପୁର ଗାଁ ସ୍ୱପ୍ନେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ବରିଷ୍ଠ ନାଗରିକ ମଞ୍ଚର ନୂତନ କମିଟି ଗଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସିମୁଳିଆ ବ୍ଲକର ବରିଷ୍ଠ ନାଗରିକ କମିଟିର ଉପସଭାପତି ବୀରେନ୍ଦ୍ର ନାୟକ ଓ ସମ୍ପାଦକ ମହେନ୍ଦ୍ରନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଥିଲା।
ଗାଁ ଲୋକମାନେ ଉପସ୍ଥିତ ରହି ନୂତନ କମିଟି ଗଠନ କରିବା ସହିତ ବରିଷ୍ଠ ନାଗରିକଙ୍କ ସମସ୍ୟା ଏବଂ ସମାଧାନ ବିଷୟରେ ଆଲୋଚନା କରିଥିଲେ।
ଈଶ୍ୱରପୁର ପଞ୍ଚାୟତର ଅନୁସୂୟା ସୁତାର ଏବଂ ବାଟି ପଞ୍ଚାୟତର କାଳନ୍ଦୀଚରଣ ନାୟକ ସମିତି ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ସିମୁଳିଆ ବ୍ଲକରେ ଉଭୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପଞ୍ଚାୟତରେ ବିକାଶ କାର୍ଯ୍ୟ ସହିତ ହିତାଧିକାରୀଙ୍କୁ ସାହାଯ୍ୟ କାର୍ଯ୍ୟ ଜାରି ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେପିର 5 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବିଜେପିର ବରିଷ୍ଠ ନେତା ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନଙ୍କ ଉପସ୍ଥିତିରେ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ଘୋର ପ୍ରତିବାଦ କରି ବିଜେପିର ପ୍ରାର୍ଥୀମାନେ ଆଗାମୀ ଦିନରେ ଲୋକଙ୍କ ଆଶୀର୍ବାଦ ପାଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ବାଲିଗୁଡ଼ାକୁ ଦିନିକିଆ ଗସ୍ତରେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ବାଲିଗୁଡ଼ା ଗସ୍ତରେ ଆସି ଏହି ନିର୍ବାଚନ ମଣ୍ଡଳୀର ବ୍ଲକ ବିଜେଡି କର୍ମୀଙ୍କ ସହିତ ପଞ୍ଚାୟତ ନିର୍ବାଚନ ନେଇ ଆଲୋଚନା କରିଛନ୍ତି।
ଜିଲ୍ଲା ପରିଷଦ ଜୋନ୍ର ବିଜେଡି ପ୍ରାର୍ଥୀ ଏବଂ ଦଳୀୟ କର୍ମୀଙ୍କ ସହିତ ପଞ୍ଚାୟତ ନିର୍ବାଚନ ନେଇ ମଧ୍ୟ ସାଂସଦ ଆଲୋଚନା କରିଥିଲେ।
ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିବା ସହିତ ଜନସାଧାରଣଙ୍କ ଆସ୍ଥାଭାଜନ ହେବାକୁ ବାଲିଗୁଡ଼ା ବ୍ଲକର 2 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ସେ ପରାମର୍ଶ ଦେଇଛନ୍ତି।
ଘଟଗାଁ ଅବକାରୀ ଥାନା ପକ୍ଷରୁ ଚଢ଼ାଉ କରାଯାଇ ବିଭିନ୍ନ ଗ୍ରାମରୁ ବିପୁଳ ପରିମାଣର ମହୁଲି ମଦ ଓ ମହୁଲି ତିଆରି ସାମଗ୍ରୀ ଜବତ ହେବା ସହିତ ଏକ ଅଟୋ ମଧ୍ୟ ଜବତ ହୋଇଛି।
ଘଟଗାଁ ଓ ପାଟଣା ଅବକାରୀ ଥାନାର ଏକ ସ୍ୱତନ୍ତ୍ର ଟିମ୍ ବିଣାଝରୀ ଏବଂ ଭୋଳବେଡ଼ା ଅଞ୍ଚଳରେ ଚଢ଼ାଉ କରିଥିଲେ।
ଗାଁ ନିକଟ ମହୁଲି ତିଆରି କରୁଥିବା ନିରଞ୍ଜନ ନାୟକ, ବାସନ୍ତୀ ନାୟକ ଏବଂ ମହୁଲ ଫୁଲ ନେଇ ଯାଉଥିବା ଅଟୋ ମଲ୍ଲିକ ବାବାଜୀ ସାହୁକୁ ଗିରଫ କରାଯାଇଛି।
ଘଟଗାଁ ବ୍ଲକ ଅନ୍ତର୍ଗତ ବାରାହାଟିପୁରଠାରେ ନୀଳକଣ୍ଠେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟର କ୍ୱାର୍ଟର ଫାଇନାଲର ସମସ୍ତ ମ୍ୟାଚ୍ ଶେଷ ହୋଇଛି।
ଏହି ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲରେ ଉପରଡିହା, ଧୋକଠା, ବାଟ ହରିଚନ୍ଦନପୁର ଏବଂ ତରା ମଧ୍ୟରେ ଅନୁଷ୍ଠିତ ହେବ।
ଟୁର୍ଣ୍ଣାମେଣ୍ଟର କ୍ୱାର୍ଟର ଫାଇନାଲର ଅନ୍ତିମ ମ୍ୟାଚ୍ରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌର ପରିଷଦ ପକ୍ଷରୁ ସ୍ୱଚ୍ଛ ସର୍ବେକ୍ଷଣର ବ୍ରାଣ୍ଡ ଆମ୍ବାସାଡର ଭାବେ ଅନ୍ତର୍ଜାତୀୟ ସ୍ତରର ଉଷୁ ଖେଳାଳି ବବଲୁ ମୁଣ୍ଡାଙ୍କୁ ମନୋନୀତ କରାଯାଇଛି।
ଏହି ଅବସରରେ ପୌର ନିର୍ବାହୀ ଅଧିକାରୀ ବବଲୁ ମୁଣ୍ଡାଙ୍କୁ କାର୍ଯ୍ୟାଳୟରେ ସମ୍ମାନିତ କରିଥିଲେ।
ଆଗାମୀ ସମୟରେ ବବଲୁ ପୌର ପରିଷଦର ସ୍ୱଚ୍ଛତା କାର୍ଯ୍ୟକ୍ରମ ଅଭିଯାନରେ ଲୋକଙ୍କୁ ସଚେତନ କରିବା ଆରମ୍ଭ କରିବେ ବୋଲି କୁହାଯାଇଛି।
ବାଲିଗୁଡ଼ା ଏନ୍ଏସି କାର୍ଯ୍ୟାଳୟ ପକ୍ଷରୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ସରକାରୀ ବୈଠକ ନେଇ ଅଭିଯୋଗ ଆସିଛି।
କାର୍ଯ୍ୟାଳୟ କର୍ମଚାରୀ ସଦରର 3 ନମ୍ବର ୱାର୍ଡ ହାଟପଦା ସାହିଠାରେ ଥିବା ଗୃହରେ ହାଟପଦା ବାସିନ୍ଦାଙ୍କୁ ନେଇ ଜାଗା ସମ୍ପର୍କିତ ବୈଠକ କରିଥିବା ଜଣାପଡ଼ିଛି।
ବୈଠକରେ ଏନ୍ଏସିର କର୍ମଚାରୀ ମଞ୍ଚାସୀନ ଥିବାବେଳେ ମୁଣ୍ଡାସାହି ଏବଂ ହାଟପଦା ସାହିର ଶତାଧିକ ପୁରୁଷ ମହିଳା ଉପସ୍ଥିତ ଥିଲେ। ତେବେ କୋଭିଡ ନିୟମକୁ କେହି ବି ପାଳନ କରିନଥିଲେ।
ତ୍ରିସ୍ତରୀୟ ନିର୍ବାଚନ ନିମନ୍ତେ କୌଣସି ସ୍ଥାନରେ ବୈଠକ କିମ୍ବା ଲୋକଙ୍କୁ ଭିଡ଼ ନ କରିବାକୁ ବିଜ୍ଞପ୍ତି ଜାରି ହୋଇଛି, କିନ୍ତୁ ଏଠାରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଚତୁର୍ଥ ଦିନରେ କୁଜଙ୍ଗ ବ୍ଲକରେ 209 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ଦାଖଲ କରିଛନ୍ତି।
ଚତୁର୍ଥ ଦିନ ସୁଦ୍ଧା ସରପଞ୍ଚ ପ୍ରାର୍ଥୀ ପାଇଁ 16 ଜଣ, ସମିତି ସଭ୍ୟ ପାଇଁ 18 ଏବଂ ୱାର୍ଡ ସଭ୍ୟ ପାଇଁ 175 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ବ୍ଲକରେ 28ଟି ପଞ୍ଚାୟତ ପାଇଁ ସରପଞ୍ଚ ପଦରେ ଏପର୍ଯ୍ୟନ୍ତ ମୋଟ 81 ଜଣ, ସମିତି ସଭ୍ୟରେ 66 ଜଣ, ୱାର୍ଡ ସଭ୍ୟରେ ମୋଟ 643 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି।
କୁଜଙ୍ଗ ମଣ୍ଡଳ ଉନ୍ନୟନ ଅଧିକାରୀ ସୌମ୍ୟଶ୍ରୀ ପାଣିଗ୍ରାହୀ ନେଇ ସୂଚନା ଦେଇଛନ୍ତି।
ବନ୍ତ ବ୍ଲକ ଗଣିଜଙ୍ଗା ପଞ୍ଚାୟତ ହାସିନପୁର ସ୍କୁଲ ନିକଟସ୍ଥ ଏକ ପୋଖରୀରେ ବୁଡ଼ି ଗାଁର ଜଣେ ଯୁବକ ସୁରେଶ ମୁଣ୍ଡାଙ୍କର ମୃତ୍ୟୁ ହୋଇଛି।
ସକାଳୁ ଗାଧୋଉଥିବା ସମୟରେ ହଠାତ୍ ଗୋଡ଼ ଖସିଯିବାରୁ ସେ ନିଖୋଜ ହୋଇଯାଇଥିଲେ। ଖବର ପାଇ ଆଗରପଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଚତୁର୍ଥ ଦିନରେ ଭଣ୍ଡାରୀପୋଖରୀ ବ୍ଲକ କାର୍ଯ୍ୟାଳୟଠାରେ ପ୍ରାର୍ଥୀମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା।
ବାଇକ୍ ରାଲି ଓ ଶୋଭାଯାତ୍ରା ବିନା ବିଭିନ୍ନ ପଞ୍ଚାୟତର ପ୍ରାର୍ଥୀମାନେ ବ୍ଲକ କାର୍ଯ୍ୟାଳୟକୁ ଆସି ବିଡିଓଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖାଦେଇଛି।
ଚର୍ଚ୍ଚିତ ବୟାବନାପୁର ପଞ୍ଚାୟତ ପାଇଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରଣତିକାନ୍ତି ସାମଲ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୋଟ 34 ଜଣ ସମିତି ସଭ୍ୟ ଏବଂ ସଭ୍ୟା ଭାବେ ବ୍ଲକ କାର୍ଯ୍ୟାଳୟଠାରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ସେଭଳି ସରପଞ୍ଚ ପ୍ରାର୍ଥୀ ପାଇଁ 29 ଜଣ ପ୍ରାର୍ଥୀ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଭଳି ୱାର୍ଡ ସଭ୍ୟ ସଭ୍ୟା ପାଇଁ 214 ଜଣ ନାମାଙ୍କନ ପତ୍ର ଭରିଥିବା ଜଣାପଡ଼ିଛି।
ଭଣ୍ଡାରୀପୋଖରୀ ଥାନା ପୋଡ଼ିର ଅନ୍ୟତମ ପୁରୋଧା ତଥା ସ୍ୱାଧୀନତା ସଂଗ୍ରାମୀ ଶଶିଭୂଷଣ ଦାସଙ୍କର ପରଲୋକ ହୋଇଛି।
ସ୍ୱର୍ଗତ ଦାସ ଏକାଧାରରେ ଜଣେ ସମାଜସେବୀ, ଆଧ୍ୟାତ୍ମିକବାଦୀ, ସଂସ୍କୃତି ପ୍ରେମୀ ଓ ସ୍ୱାଧୀନତା ସଂଗ୍ରାମୀ ଭାବରେ ବେଶ୍ ପରିଚିତ ଥିଲେ।
ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳରେ ସ୍ୱାଧୀନତା ପାଇଁ ତାଙ୍କର ଅନେକ ଅବଦାନ ମଧ୍ୟ ଥିବାବେଳେ ବ୍ରିଟିଶ ଅଧିକୃତ ଥାନା ପେଡ଼ିର ସେ ଶ୍ରେଷ୍ଠ ପୁରୋଧା ଥିଲେ।
ଗାଁ ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଜୟପୁର ପୌରପାଳିକାରେ ଦୀର୍ଘ ବର୍ଷ ପରେ ସ୍ଥାୟୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ନେଇଛନ୍ତି ସିଦ୍ଧାର୍ଥ ପଟ୍ଟନାୟକ।
ଏଥିପୂର୍ବରୁ ସିଦ୍ଧାର୍ଥ ପଟ୍ଟନାୟକ କେସିଙ୍ଗା ଏନ୍ଏସିରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ।
ସ୍ଥାୟୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ସିଦ୍ଧାର୍ଥ ପଟ୍ଟନାୟକ ଦାୟିତ୍ୱ ନେଇଥିବାରୁ ଜୟପୁରବାସୀ ଖୁସି ପ୍ରକଟ କରିଛନ୍ତି।
ଦେଶୀ ମଦ ଚାଲାଣ ବେଳେ ଜୟପୁର ସଦର ପୋଲିସ ଚଢ଼ାଉ କରିଛି। ସ୍କୁଟି ଓ ବାଇକ୍ରେ ଦେଶୀ ମଦ ଧରି ଜୟପୁର ସହର ପଟେ ଆସୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା।
ନିଲିଗୁଡ଼ା ଛକ ନିକଟରେ ଚଢ଼ାଉ କରାଯାଇ 40 ଲିଟର ଦେଶୀ ମଦ ଜବତ କରାଯାଇଛି। ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି।
ଜଣେ ଅଭିଯୁକ୍ତଙ୍କୁ କରୋନା ସଂକ୍ରମିତ ହୋଇଥିବାରୁ ତାଙ୍କୁ ଥାନାରୁ ଜାମିନ ଦିଆଯାଇଥିବା ବେଳେ ଅନ୍ୟ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମାଲକାନଗିରି ଜିଲ୍ଲା ଏମ୍ଭି 126 ନମ୍ବର ଗ୍ରାମରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଗୁରୁତର ଆହତ ହୋଇଛନ୍ତି।
ଏକ ବୋଲେରୋ ଗାଡ଼ି ଦ୍ରୁତଗତିରେ ଆସି ଭାରସାମ୍ୟ ହରାଇ ଏମ୍ଭି 126 ଗାଁ ନିକଟ ଛକରେ ଥିବା ଦୁଇଟି ବାଇକ୍କୁ ଧକ୍କା ଦେଇଥିଲା।
ଏହି ଦୁର୍ଘଟଣାରେ ଜଣେ ଗୁରୁତର ଆହତ ହୋଇଥିଲେ। ଗୁରୁତର ବ୍ୟକ୍ତିଙ୍କୁ କାଲିମେଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କାଲିମେଳା ପଞ୍ଚାୟତରେ ନିର୍ବାଚନରେ ଆଶାୟୀ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନିର୍ବାଚନରେ ସଂକ୍ରମଣକୁ ରୋକ ଲଗାଇବା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ହେଲେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ଜିଲ୍ଲା ପରିଷଦ ନାମାଙ୍କନ ସମୟରେ ପ୍ରତ୍ୟେକ ଦଳର ଲୋକଙ୍କ ନେତା ସମେତ ଶତାଧିକ କର୍ମୀଙ୍କର ଭିଡ଼ ଲାଗି ରହିଥିଲା।
ପୋଲିସର ଆଖି ସାମ୍ନାରେ କୋଭିଡ ନିୟମ ଉଲ୍ଲଂଘନ ହେଉଥିଲେ ମଧ୍ୟ ସେମାନେ ନୀରବଦ୍ରଷ୍ଟା ସାଜିଥିଲେ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
କୋଭିଡ କଟକଣାକୁ ମାନି ନିଜ ସମର୍ଥକ ଓ ପ୍ରସ୍ତାବକଙ୍କ ସହିତ ଆସି ପଞ୍ଚାୟତ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସ୍ଥାନୀୟ ଅଞ୍ଚଳର ମୌଳିକ ସମସ୍ୟା ଦୂର କରିବା ପାଇଁ ସେ ଉଦ୍ୟମ କରିବେ ବୋଲି କହିଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୁହାଳି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ରୋନାଲି ବିଶ୍ୱାଳ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ରୋନାଲି ନିଜର ସମର୍ଥକଙ୍କ ସହିତ ଗୁହାଳି ପଞ୍ଚାୟତ ଅଫିସରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
କରୋନା କଟକଣା ମଧ୍ୟରେ ଏହି ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଆସିବା ଖବର ଭିତରକୁ। ତିହିଡ଼ି ବ୍ଲକ ଫତେପୁର ପଞ୍ଚାୟତ ଅଧୀନ ଗୋଳପୋଖରୀ ଗାଁରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଏକମାତ୍ର ପୁଅ ପ୍ରିୟରଞ୍ଜନ ମହାପାତ୍ରଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି।
ଚିକିତ୍ସା ପାଇଁ 25 ଲକ୍ଷ ଟଙ୍କା ଦରକାର ବୋଲି ଜଣାପଡ଼ିଛି। ଜଣେ ଯୁବ ବ୍ୟବସାୟୀ ସହାୟତାର ହାତ ବଢ଼ାଇବା ସହିତ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି।
ସେପରି ଜୀବନଜ୍ୟୋତି ସଂଗଠନ, ଉତ୍କଳମଣି ସେବା ସଂଗଠନ, ଯୁବମଞ୍ଚ, ବିପଦବନ୍ଧୁ ସେବା ସଂଗଠନର ସଦସ୍ୟମାନେ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି।
ପରିଣତ ବୟସରେ ଜଣେ ବୃଦ୍ଧା ନିଜ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଭଦ୍ରକ ବ୍ଲକ ଅଧୀନସ୍ଥ ଏରଡ଼ା ପଞ୍ଚାୟତର ସମିତି ସଭ୍ୟ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି 75 ବର୍ଷୀୟା ମିନତୀ ଲତା ବଳ।
ବୟସ 75 ବର୍ଷ ହେଲେ ବି ସେ ଚଳଚଞ୍ଚଳ ଦେଖାଯାଉଛନ୍ତି। ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଭଦ୍ରକ ବନ୍ଧଗାଁ ପଞ୍ଚାୟତର ବଜରଙ୍ଗବାଲି କ୍ରିକେଟ ଟିମ୍ ଆନୁକୂଲ୍ୟରେ ଆୟୋଜିତ ତୃତୀୟ ବାର୍ଷିକ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି।
ଜୟଶ୍ରୀରାମ ଫାଇଟର୍ସ ରତ୍ନ ଜାଗୁଳାଇ ଟିମ୍କୁ ପରାସ୍ତ କରି ଚଳିତ ବର୍ଷ ଚାମ୍ପିୟନ ହୋଇଛି। ମୁଖ୍ୟ ଅତିଥି ଭାବରେ ସାମ୍ବାଦିକ ତପନ କୁମାର ପଣ୍ଡା ଏଥିରେ ଯୋଗ ଦେଇଥିଲେ।
ଢେଙ୍କାନାଳ ଗେଙ୍ଗୁଟିଆ ବାଲିଘାଟ ନିକଟରେ ଜଣେ ଯୁବକଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
ମୃତକ ହେଲେ ଗେଙ୍ଗୁଟିଆ ଗାଁର ଅଜୟ ରାଉତ। ସେ ଗୋଟିଏ ଟ୍ରାକ୍ଟରରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ।
ମଜୁରୀକୁ ନେଇ ମାଲିକଙ୍କ ସହିତ ବିବାଦ ଲାଗି ରହିଥିଲା। ଲୋକମାନେ ମାଡ଼ ମାରିବା ସହିତ ଟ୍ରାକ୍ଟର ଚଢ଼ାଇ ହତ୍ୟା କରିଥିବା ତାଙ୍କ ଭାଇ ଅଭିଯୋଗ କରିଛନ୍ତି।
ଫୁଲବାଣୀ ଉପଜିଲ୍ଲାପାଳ ନିକଟରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଫୁଲବାଣୀ ନିର୍ବାଚନ ମଣ୍ଡଳୀର 5ଟି ଜୋନ୍ରୁ ପ୍ରାର୍ଥୀମାନେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ସେପରି ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ବିଜେପିର 12 ଜଣ, ବିଜେଡିର 2 ଏବଂ ଏହାକୁ ମିଶାଇ 22 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଶେଷ ଦିନରେ ବାକି ସବୁ ଆସନରେ ବିଜେଡି ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଦିନିକିଆ ଗୁଣପୁର ଗସ୍ତରେ ପୂର୍ବତନ ରେଳ ଅନ୍ତର୍ଗତ ବିଶାଖାପାଟଣା ଡିଭିଜନର ଡିଆର୍ଏମ୍ ଅନୁପ କୁମାର ଶତପଥୀ।
ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଗୁଣୁପୁରରେ ପହଞ୍ଚି ରେଳ ଷ୍ଟେସନରେ ସ୍ଥିତି ଅନୁଧ୍ୟାନ କରିବା ସହିତ ଏଠାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ।
ଏହି ଅବସରରେ ସହରର ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଡିଆର୍ଏମ୍କୁ ସାକ୍ଷାତ କରି ଷ୍ଟେସନ ରହିଥିବା ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ।
ଢେଙ୍କାନାଳ ସଦର ଥାନା ହରେକୃଷ୍ଣପୁର ଗାଁରେ ଅଘଟଣ। ସ୍ତ୍ରୀର ମୃତ୍ୟୁ ଖବର ପାଇ ଘରକୁ ଆସୁଥିବା ସ୍ୱାମୀର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି।
ମୃତକ ହେଲେ ସଦର ଥାନା ନାଠୁଆ ଗାଁର ଦିଲ୍ଲୀପ ନାୟକ। ସେ ଲିସାରାଣୀ ଦେହୁରୀଙ୍କୁ ପ୍ରେମ ବିବାହ କରିଥିଲେ।
ତେବେ ଲିସା ରାଣୀଙ୍କୁ ଦିଲ୍ଲୀପଙ୍କ ପରିବାର ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ରାୟଗଡ଼ା ଥାନା ରାଶିବାଡ଼ ନିକଟରେ ଘାଟିରୁ ଖସିଲା ଯାତ୍ରୀବାହୀ ବସ୍। ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି।
ମଣ୍ଡଳ ସାହି ନିକଟ ରାଶିବାଡ଼ି ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 7ରୁ ଅଧିକ ଯାତ୍ରୀ ଏବଂ ଡ୍ରାଇଭର ଆହତ ହୋଇଛନ୍ତି।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଆହତଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ଧାନ ଗଦାରେ ଲାଗିଲା ନିଆଁ, ଜଳିଗଲା 200 ବସ୍ତାରୁ ଅଧିକ ଅମଳ ଧାନ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ।
ମଣ୍ଡି ସମସ୍ୟା ଯୋଗୁଁ ଖଳାରେ ଧାନ ପଡ଼ି ରହିଥିବା ବେଳେ ନିଆଁ ଲାଗି ପୋଡ଼ିଯିବାରୁ ବହୁ କ୍ଷତି ସହିଛନ୍ତି ଚାଷୀ। ତେବେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ଚାଷୀ ଜଣକ।
ଘଟଣାର ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପାରଳାଖେମୁଣ୍ଡି ମହିଳା ମହାବିଦ୍ୟାଳୟ ନିକଟରେ ଘଟିଛି ଏହି ଘଟଣା।
ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ଥାନା ତେନ୍ତୁଳିଆ ଚଣ୍ଡୀ ମନ୍ଦିର ସାମ୍ନାରେ ଘଟିଛି ଏହି ଦୁର୍ଘଟଣା।
ଏକ ଟ୍ରକ୍ ପଛରେ ଭାରସାମ୍ୟ ହରାଇ ବାଇକ୍ ଧକ୍କା ଦେବା ଫଳରେ ଚାଳକଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଖନ୍ତପଡ଼ା ସେବା ସମବାୟ ସମିତି ସମ୍ମୁଖରେ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ସମିତି ଧାନ ନ ନେଇ ରାଇସ୍ ମିଲ୍ରେ ଧାନ ଦେବାକୁ କହିବାରୁ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା।
ଚାଷୀମାନେ ମିଲ୍ ଆଗରେ ଧାରଣାରେ ବସିଥିଲେ। ଉତ୍ତେଜନା କାବୁ କରିବା ପାଇଁ ପୋଲିସ ପହଞ୍ଚି ଗଣ୍ଡଗୋଳକୁ ନିୟନ୍ତ୍ରଣ କରିଥିଲା।
ହେଲେ ସମସ୍ତ ଚାଷୀ ଏକ ଦାବିପତ୍ର ପ୍ରଦାନ କରିଥିବା ବେଳେ ତାଙ୍କୁ ବୁଝାସୁଝା କରିବା ପରେ ମାମଲା ଶାନ୍ତ ପଡ଼ିଥିଲା।
ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ପଞ୍ଚାୟତରେ ପ୍ରାର୍ଥୀପତ୍ର ଦାଖଲ କରିବା ଦେଖିବାକୁ ମିଳିଥିଲା।
ସିମୁଳିଆ ନିର୍ବାଚନ ମଣ୍ଡଳୀର ଜାମୁଝାଡ଼ି ପଞ୍ଚାୟତରେ ସରପଞ୍ଚ ପାଇଁ ଯୁବପିଢ଼ିମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବିଜେପି ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସନ୍ତୋଷ କୁମାର ସେଠୀ ନାମାଙ୍କନ ଦାଖଲ କରିଥିବାରୁ ବିଜେପି ସମର୍ଥିତ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଗ୍ରାମାଞ୍ଚଳର ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରାର୍ଥୀ ସନ୍ତୋଷ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ଦଳ ନିଜ ନିଜ ପ୍ରାର୍ଥୀମାନଙ୍କ ନାମାଙ୍କନ ପତ୍ର ଦାଖଲ ପାଇଁ ନିଜ ନିଜ ପଞ୍ଚାୟତରେ ଦାଖଲ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତର 14ଟି ୱାର୍ଡକୁ ନେଇ ଗଠିତ ହୋଇଛି।
ପାଖାପାଖି 7000 ଭୋଟର ଅଛନ୍ତି। ଏଥର ସଂରକ୍ଷଣ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ହୋଇଛି।
ଆଗାମୀ ନିର୍ବାଚନରେ ବିଜୟୀ ହେଲେ ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସିମୁଳିଆ ବ୍ଲକ ମରୁଣା ପଞ୍ଚାୟତରେ 13ଟି ୱାର୍ଡରେ 12 ଜଣ ମହିଳା ବିଜେଡି ସମର୍ଥିତ ପ୍ରାର୍ଥିନୀ ହୋଇଛନ୍ତି।
ସରପଞ୍ଚ ପ୍ରାର୍ଥିନୀ ମଧୁସ୍ମିତା ପତ୍ରୀ ନାମାଙ୍କନ ପତ୍ର ଦାଖଲ କରିବା ସହିତ 12 ଜଣ ୱାର୍ଡ ସଦସ୍ୟ ମହିଳା ନାମାଙ୍କନ ପତ୍ର ଦାଖଲ କରିଥିବାରୁ ଏହି ପଞ୍ଚାୟତରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଅନ୍ୟପଟେ ଗ୍ରାମାଞ୍ଚଳ ବିକାଶ କରିବା ପାଇଁ ସମସ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏହି ପ୍ରାର୍ଥିନୀ।
କେନ୍ଦୁଝରରେ ଥମୁନି ହାତୀ ଆତଙ୍କ। ଜିଲ୍ଲା ପାଟଣା ସଦର, ତେଲକୋଇ ଏବଂ ଚମ୍ପୁଆ ରେଞ୍ଜରେ ଗତ କିଛି ଦିନ ହେବ ହାତୀ ଆତଙ୍କରେ ଆତଙ୍କିତ ରହିଛନ୍ତି ଲୋକମାନେ।
ଫଳରେ ଚାଷୀ ବିଲରେ ଥିବା କଞ୍ଚା ଧାନକୁ କାଟିବାକୁ ବାଧ୍ୟ ହେଉଛନ୍ତି। ଅଞ୍ଚଳରୁ ହାତୀଙ୍କୁ ଘଉଡ଼ାଇବା ସହିତ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ଫଳରେ ଚାଷୀ ବିଲରେ ଥିବା କଞ୍ଚା ଧାନକୁ କାଟିବାକୁ ବାଧ୍ୟ ହେଉଛନ୍ତି। ଅଞ୍ଚଳରୁ ହାତୀଙ୍କୁ ଘଉଡ଼ାଇବା ସହ କ୍ଷତିପୂରଣ ଦାବି କରିଛନ୍ତି ଲୋକମାନେ।